ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ କରୁଛି ପୂର୍ବ ପ୍ରସ୍ତୁତି। ଏବେଠୁ ବିଧାୟକ ପ୍ରାର୍ଥୀଙ୍କ ନେତୃତ୍ୱରେ କର୍ମୀଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଛକା ମାରିବାକୁ ଆଗୁଆ ପ୍ଲାନ୍। କମ୍ପୁଛି କଂଗ୍ରେସ। ଆଗୁଆ ପ୍ରସ୍ତୁତି କରି କଂଗ୍ରେସ ଏବେ ପଞ୍ଚାୟତ ନିର୍ବାଚନରେ ଛକା ମାରିବାକୁ ଯୋଜନା କରୁଛି। ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସ ଏବେ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛି। ଏଥର କଂଗ୍ରେସକୁ ଫର୍ମ ଫେରିବାକୁ ହେଲେ କରିବାକୁ ପଡ଼ିବ ଆଗୁଆ ପ୍ରସ୍ତୁତି, ଯାହାକୁ ନେଇ କଂଗ୍ରେସ ଏବେ କମ୍ପମାନ କରୁଛି। ରାଜ୍ୟ ରାଜନୀତିରେ କଂଗ୍ରେସ ଦଳର ରଣନୀତି ଘଟଣା ଓଲଟ ପାଲଟ ଚାଲିଥିବା ବେଳେ ଅଚାନକ ଠିକ୍ ରାଜ୍ୟ ରାଜନୀତିରେ କଂଗ୍ରେସ ଦଳର ରାଜନୀତି ଘଟଣା ଓଲଟ ପାଲଟ ଚାଲିଥିବା ବେଳେ ଅଚାନକ ଠିକ୍ ଏହି ସମୟରେ ଗୋଟିଏ ନୂଆ ରାଜନୀତିର ଦୃଶ୍ୟପଟ ପରିଲକ୍ଷିତ ହୋଇଛି। ତେବେ ଏପରି ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତିର ପେଣ୍ଠସ୍ଥଳୀ ରାଜନଗର ବ୍ଲକକୁ ବୁଝାଯାଏ। ଯଦି ସତ ଘଟଣା ସମ୍ପର୍କରେ କହିବାକୁ ଗଲେ, 2024 ମସିହାରେ କଂଗ୍ରେସ ଦଳର ନୂତନ ଭାବରେ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ବିରୋଧୀ ଓ ଶାସକ ଦଳର ପ୍ରାର୍ଥୀମାନଙ୍କୁ ନାକେଦମ କରିଥିଲେ, ଯାହାଫଳରେ ରାଜ୍ୟରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବରେ ଭୋଟ ହାରରେ 21 ନମ୍ବରରେ ପରିଗଣିତ ହୋଇଥିବା ସ୍ଥଳେ ଆଜି ହଠାତ୍ ନିର୍ବାଚନର ଦୀର୍ଘ 2 ବର୍ଷ ପରେ ଆଗୁଆ କଂଗ୍ରେସ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଜାଇବା ପାଇଁ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଆଗ ଛାମୁଆ ସକ୍ରିୟ କର୍ମୀ ତଥା ଯୁବ ସାଂଗଠନିକ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କ୍ଷେତ୍ର ପ୍ରସ୍ତୁତ ଓ ବୁଥ ସ୍ତରୀୟ କାର୍ଯ୍ୟର ଗୁରୁମନ୍ତ୍ର ଦେଇଥିଲେ।
ଆଜି ଆପଣଙ୍କର ଯେଉଁ ରାଜନଗର ବ୍ଲକର କଣ୍ଡିରା ପଞ୍ଚାୟତର ହାଣ୍ଡିଆଗଡ଼ ଠାରେ କ'ଣ କଂଗ୍ରେସ କର୍ମୀମାନଙ୍କର ଗୋଟେ ପ୍ରସ୍ତୁତ ବୈଠକ ବା ଗୋଟେ ମିଟିଂ ଥିଲା, ସେହିପରି ଅନୁଭବ ହେଉଥିଲା। କ'ଣ କହିବେ ସେ ସମ୍ପର୍କ? ପ୍ରକୃତ କ'ଣ କାର୍ଯ୍ୟକ୍ରମ ରହିଥିଲା?
ହାଣ୍ଡିଆଗଡ଼ ଠାରେ ଯେଉଁ ଆମର ପ୍ରସ୍ତୁତି ବୈଠକ କଂଗ୍ରେସ ଦଳର ହେଇଥିଲା, ତାର ସେ ବୈଠକ ଏଇଥିପାଇଁ ହେଇଥିଲା ଯାହାକି ମାନେ କଂଗ୍ରେସକୁ ଯେଉଁମାନେ ଜୀବନ୍ୟାସ ଦେଇକରି ରାଜନଗର ବ୍ଲକରେ ରଖିଥିଲେ, ସେମାନଙ୍କୁ ପଚରା ନାହିଁ, ସେମାନଙ୍କ କଥା DCC PCCରେ ରଖୁନାହାନ୍ତିନି ଏବଂ ଯେଉଁମାନେ ବିଜେଡ଼ିର ଏଜେଣ୍ଟ ସେଇମାନଙ୍କୁ ଏଠି ଲିଡରସିପ୍ ପ୍ରଦାନ କରାଯାଉଛି ରାଜନଗର ବ୍ଲକରେ। ଏଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହାଣ୍ଡିଆଗଡ଼ଠାରେ ବସିଥିଲା।
ଆପଣଙ୍କ ସହିତ କିଏ ଥିଲେ, ନେତା କିଏ ଥିଲେ କଂଗ୍ରେସର?
ଆମର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 50-60ର କର୍ମୀ ଥିଲେ। ପ୍ରାୟ ମୁଖ୍ୟ ଲିଡରସିପ୍ ହିସାବରେ ଆମେ ଅଶୋକ କୁମାର ପ୍ରତିହାରୀ, ଯାହାକି ଆମର ML candidate, ଯାହାକି ଆମକୁ ସେ ଦିଗ୍ଦର୍ଶନ ଦେଇଥିଲେ ଦୁର୍ଦିନ ସମୟରେ, ଯେତେବେଳେ କଂଗ୍ରେସର ଦୁର୍ଦିନ ସମୟରେ ଯିଏ ଆମ ସାଙ୍ଗରେ ଆସି ଭାଇ ଭଳି ଛିଡ଼ା ହେଇ ନିଜର ପଦପଦବୀ ତ୍ୟାଗ କରି ସେ ଆମ ପାଇଁ ରକ୍ତକୁ ପାଣି କରି ଖଟିକିରି ଯିଏ କଂଗ୍ରେସ ଦଳକୁ ବଞ୍ଚେଇଥିଲେ, ତାଙ୍କୁ ସେଇ ତାଙ୍କରି ସେଇ ଉପସ୍ଥିତ ଥିଲେ।
ଯାହାଟା ତାଙ୍କର ନିର୍ଦ୍ଦେଶ ଆମକୁ ମିଳିବ, ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବୁ ଏବଂ ତାଙ୍କ ସାଥିରେ ରହିବୁ। ଆଉ ଯେଉଁ କଂଗ୍ରେସ ବନ୍ଧୁ କିମ୍ବା ଭାଇମାନେ ଯେଉଁଟା ଚିନ୍ତା କରୁଛନ୍ତି ଯେ ପଛକୁ ଚିନ୍ତା କରୁଛନ୍ତି ଯେ ଅଶୋକ ବାବୁ ଆମକୁ ଯେ କଂଗ୍ରେସଟାକୁ ଉଠେଇ ପାରିବେ ନାହିଁ ବୋଲିକିରି, ସେଇଟା ତାଙ୍କର ଭୁଲ ଧାରଣା, ବୋକାମି ପରିଚୟ।
ଆଜିର ବୈଠକରେ ଦେଖିବାକୁ ସାମିଲ ହୋଇଥିଲେ ଅଶୋକ ରାଉତ, ପ୍ରମୋଦ ସ୍ୱାଇଁ, ଗୌରାଙ୍ଗ ମହାରଣା, ରଞ୍ଜନ ପାଳ, ପ୍ରଦୀପ ସେଠୀ, ରଙ୍ଗାଧର ଜେନା, ଧ୍ରୁବଚରଣ ସାମନ୍ତରାୟ, ପ୍ରଦୀପ ରାଉତ, କ୍ଷୀରୋଦ ରାଉତ, ବିଚିତ୍ରାନନ୍ଦ ନାୟକ, ହେମନ୍ତ ମିଶ୍ର, ସଞ୍ଜୟ ପ୍ରଧାନ, ବିଜୟ ନାୟକ, ସତ୍ୟ ରାଉତ, ପ୍ରମୋଦ ରାଉତ, ବିବେକାନନ୍ଦ ସାମନ୍ତରାୟ, ଦେବପ୍ରସାଦ ପାତ୍ର, ଧରଣୀଧର ରାଉତ, ବିଜୟ ଦାସ, ରୋହିତ ରାଉତ, ପ୍ରଦୀପ ଦାସ, କଂଗ୍ରେସ ଦଳର ବରିଷ୍ଠ ନେତା ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ, ବରିଷ୍ଠ ନେତା ପୂର୍ବତନ ବ୍ଲକ ସଭାପତି ବନମାଳୀ ସ୍ୱାଇଁ, ସୁରେନ୍ଦ୍ର କୁମାର ପ୍ରଧାନ, ପ୍ରଭାକର ସେଠୀ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି କଣ୍ଡିରା ପଞ୍ଚାୟତର ଯେଉଁ ଆପଣଙ୍କର ଅଛି ଅନ୍ଧାର ଗୌରୀ ଠାକୁରାଣୀ ଅଛି ବା ମହିମା ଅଲେଖ ମଠ ଅଛି ଆପଣଙ୍କର ହାଣ୍ଡିଆଗଡ଼ ଠାରେ, ତେଣୁ ରାଜନଗର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଅଶୋକ କୁମାର ପ୍ରତିହାରୀ, ତାଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଉଥିଲା। କ'ଣ ପ୍ରକୃତରେ ବୈଠକ ଥିଲା, ସେ ସମ୍ପର୍କରେ ଟିକେ ସ୍ପଷ୍ଟ ପ୍ରତିକ୍ରିୟା ରଖିବେ।
ଆଜ୍ଞା ଦେଖନ୍ତୁ, ଆମର ଦଳୀୟ କାର୍ଯ୍ୟ ପାଇଁ ବା ଦଳୀୟ ନେତା ଏଇଥିପାଇଁ ଆମକୁ ଡାକିଥିଲେ। ଆଉ ଏଇ ଯେଉଁ ଦଳର ବିରୋଧ କାର୍ଯ୍ୟ ଆମକୁ ଏଇ ଲୋକମାନେ ସବୁ କରୁଛନ୍ତି, ଯିଏକି ଦଳ ବିରୋଧ କାମ କରୁଛନ୍ତି, ନେତାଙ୍କ ବିରୁଦ୍ଧରେ ଏସବୁ କାର୍ଯ୍ୟ, ଦଳୀୟ ବିରୋଧ କାର୍ଯ୍ୟ ବି କରୁଛନ୍ତି। ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆମର ନେତା ଅଶୋକ ପଡ଼ିଆର ପ୍ରତିହାରୀ ବି ଡାକିଥିଲେ, ତାଙ୍କର ଗୁରୁମନ୍ତ୍ର ଦେବା ଦେଇଛନ୍ତି।
2 ବର୍ଷ ପରେ ରାଜନଗର ଯେ ବିଧାୟକ ପ୍ରାର୍ଥୀ ଥିଲେ ଅଶୋକ କୁମାର ପ୍ରତିହାରୀ, ତାଙ୍କ ନେତୃତ୍ୱରେ ଆମକୁ ଯାହା ଖବର ଅଛି, ଆଜି ହାଣ୍ଡିଆଗଡ଼ ଯେଉଁ ଅଛି ଆପଣଙ୍କର କଣ୍ଡିରା ପଞ୍ଚାୟତରେ ସେଠି ପ୍ରସ୍ତୁତ ବୈଠକ ହେଉଛି ବା ଏକ ପ୍ରକାର ଗୋଟେ ମିଟିଂ ଚାଲିଛି। ବିଭିନ୍ନ କାର୍ଯ୍ୟକର୍ତ୍ତା କଂଗ୍ରେସର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୋଗଦାନ ଦେଇଛନ୍ତି ଯେ ପ୍ରକୃତ ଘଟଣା କ'ଣ, ରହସ୍ୟ କ'ଣ? ଅଶୋକ ପଡ଼ିଆରୀ ଜଣେ ଅତି ଗଳିକନ୍ଦିର ରାଜନୀତି କରନ୍ତି, ତାଙ୍କର ଏମିତି ହଠାତ୍ ଯେଉଁ ଆବିର୍ଭାବ ହେବା କ'ଣ ରହିଛି, କ'ଣ କହିବେ ସେ ସମ୍ପର୍କରେ?
ଆପଣ ଯେଉଁ କଥା କହିଲେ ହଠାତ୍, ଏ ହଠାତ୍ ନୁହେଁ। ଅଶୋକ ପଡ଼ିଆରୀ ଯେତେବେଳେ କି ରାଜନୀତି ନିର୍ବାଚନରେ ମଇଦାନରେ ଓହ୍ଲାଇଥିଲେ, ସେବେଠୁ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ତା'ର ପୁଙ୍ଖାନୁପୁଙ୍ଖ ଭାବେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆଜି ଗୋଟେ ପ୍ରସ୍ତୁତ ବୈଠକ ଥିଲା, ଯେଉଁ ପ୍ରସ୍ତୁତ ବୈଠକରେ 31 ନମ୍ବର ଜୋନ୍ରେ ବଛା ବଛା ନେତୃତ୍ୱଙ୍କୁ ନେଇ, ପଞ୍ଚାୟତ ସ୍ତରୀୟ ଲୋକଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଜାରି ରହିଥିଲା, ଯାହାକି ଆଗାମୀ ରାଜନୀତି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କୌଶଳ ପ୍ରସ୍ତୁତ ହୋଇଚାଲିଛି। ଅଶୋକ ପଡ଼ିଆରୀ ରାଜନଗର ନିର୍ବାଚନ ମଣ୍ଡଳୀ, ରାଜନଗର ବ୍ଲକ ଜାଣେ ଅଶୋକ ପଡ଼ିଆରୀ ହେଉଛନ୍ତି ଜଣେ ଚାଣକ୍ୟର ମାଷ୍ଟର। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ ଯେଉଁଭଳି ଭାବରେ ମାଷ୍ଟର ପ୍ଲାନ୍ ଆଜି ପ୍ରସ୍ତୁତ କରାଯାଇଛି, ତାହା କୌଣସି ଦଳର ପ୍ରସ୍ତୁତ କରାଯାଇନଥିବ। କାହିଁକି ନା ଯେଉଁଭଳି ବଛା ବଛା ରାଜନୀତିମାନଙ୍କୁ ନେଇ, ବଛା ବଛା ଯୁବ, ଛାତ୍ର, ମହିଳାଙ୍କୁ ନେଇ ଯେଉଁଭଳି ଆଜି ପ୍ରସ୍ତୁତ କରାଗଲା, ଆଗାମୀ ଦିନରେ ଏଇଭଳି ଭାବରେ ପ୍ରସ୍ତୁତ କରାଯିବ, ଯେଉଁ ପ୍ରତ୍ୟେକ ରାଜନୈତିକ ନିର୍ବାଚନ ବେଳେ ପଞ୍ଚାୟତ ସମିତି ଅଗ୍ରାଧିକାର କରାଯିବ। ଯେଉଁଭଳି ଭାବରେ ଆଜି ଯେଉଁ ଦଳ କଂଗ୍ରେସ ଦଳ ଯେଉଁ ଆଗକୁ ବଢ଼ିଛି, ସେ କେବଳ ଗୋଟିଏ ଲୋକ ପାଇଁ, ସେ ହେଉଛି ଅଶୋକ ପ୍ରତିହାରୀ। ରାଜନୈତିକ ନିର୍ବାଚନ ମଣ୍ଡଳୀରେ ଯିଏ କିଛି କରିନଥିଲେ, ଯିଏ କିଛି ନଥିଲେ, ସେ ହେଉଛି ଗୋଟିଏ ଲୋକ ଯାହା ପାଇଁ ରାଜନଗରରେ କଂଗ୍ରେସ ଭୋଟ ଆଗକୁ ବଢ଼ିଛି, ସେ ହେଉଛି ଅଶୋକ ପ୍ରତିହାରୀ। ଅଶୋକ ପ୍ରତିହାରୀ ନେତୃତ୍ୱକୁ ଆଗକୁ ନେବା, ରାଜନଗର ନିର୍ବାଚନ ମଣ୍ଡଳୀ 29 ପଞ୍ଚାୟତରେ ସମିତି ସଭ୍ୟ, ସରପଞ୍ଚ ଏବଂ ଯୁବ ନେତୃତ୍ୱଙ୍କୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ସମ୍ମାନିତ କରିକି ଆଣିବା, ସେ ହେଉଛି ଅଶୋକ ପ୍ରତିହାରୀ କର୍ମ। ଏବଂ ଅଶୋକ ପ୍ରତିହାରୀ ଯେଉଁଭଳି ଭାବରେ ଆଜି ବନ୍ଧୁ ମିଳନ ମାଧ୍ୟମରେ 31 ନମ୍ବର ଜୋନ୍ରେ କର୍ମକର୍ତ୍ତା, ବରିଷ୍ଠ ଏବଂ ଯୁବ ଛାତ୍ର ମାଧ୍ୟମରେ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ଆଉ କେହି ଦେଇପାରିବେ ନାହିଁ, କେବଳ ଜଣେ ହିଁ ଦେଇପାରିବ, ସେ ଅଶୋକ ପ୍ରତିହାରୀ। ସେ ପ୍ରତିହାରୀ ମାଧ୍ୟମରେ ଆଜି 31 ନମ୍ବର ଜୋନ୍ ରାଜନଗର ବ୍ଲକରେ ଆଗାମୀ ଦିନରେ କେବଳ ଜଣେ ହିଁ, ଆଗାମୀ ଦିନରେ ଜଣେ ରାଜନଗର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସମିତି ଅଧିକାର କରିପାରିବେ, ସେ ହେଉଛି ଅଶୋକ ପ୍ରତିହାରୀ, ଆଉ କେହି ନୁହଁ।
କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀ।
ଆଜି ଆପଣଙ୍କର ହାଣ୍ଡିଆଗଡ଼ ଯେଉଁ କଣ୍ଡିରା ପଞ୍ଚାୟତର ହାଣ୍ଡିଆଗଡ଼ ଯେଉଁ ମହିମା ଅଲେଖ ଧର୍ମର ମଠ ଅଛି, ତା ସହିତ ଅନ୍ଧାରକଣି ଠାକୁରାଣୀ ଅଛି, ସେଠି କଂଗ୍ରେସର ରାଜନଗର ବ୍ଲକ ତରଫରୁ ଗୋଟେ କିଛି ବୈଠକ ଚାଲୁଥିଲା, କ'ଣ ସେ ସମ୍ପର୍କରେ କହିବେ?
ସେ ସମ୍ପର୍କରେ ଆମେ ରାଜନଗର ବ୍ଲକରେ ଯେଉଁ ଆମର ଏଇ ପ୍ରଥମ ବୈଠକର ଅଶୋକଙ୍କ ପୌରୋହିତ୍ୟରେ ଏଇଟା ଆରମ୍ଭ ହେଇଛି। ତେଣୁ ଆମେମାନେ ଏଠି ଆଜି ନିଷ୍ପତ୍ତି ନେଲୁ ଯେ ଅଶୋକ ବାବୁଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆମେ କିପରି ଭାବରେ କୌଣସି ରଣକୌଶଳ ନେଇ ପୁନର୍ବାର ଏହି ରାଜନଗର ପଞ୍ଚାୟତ ସମିତି ଦଖଲ।
କେନ୍ଦ୍ରାପଡ଼ାରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।